ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ, ମୋର ସୌନ୍ଦର୍ଯ୍ୟକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କ'ଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି, ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ସେମିତି ପଦ୍ମାବତୀ ନୁହଁ ମ, ମୁଁ ହଉଛି ଏଇ ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ, ସତରେ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲେଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ହଁ, ହୋ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଓ ଫୁଲ ପରିକି ସୁନ୍ଦର ମୋ ଚେହେରା, ଅଙ୍ଗ ଯୌବନର ଫୁଲ ପସରା। ସରଗର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ନେଲା ହରି। ଆଖି ତାର ନୀଲି ନୀଲେ ଗଜଗାମିନୀ ତା ଚାଲି, ଆଖି ତାର ନୀଲି ନୀଲେ ଗଜଗାମିନୀ ତା ଚାଲି, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ବାସ୍ ବାବା ବାସ୍, ମୁଁ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି ନା, ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି ଯେମିତି ମୁଁ ପୁରା ଅତ୍ୟନ୍ତ ସୁନ୍ଦର ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କ'ଣ କରିବି କେଜାଣି, ଦେଖୁନ, ସତରେ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲେଣି। ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ରାଗିଛି ରାଗିଛି। ଆଜି ସେ ଆସନ୍ତୁ, ମୁଁ ତାଙ୍କ ଉପରେ ଏମିତି ରାଗିବି, ଏମିତି ରୁଷିବି ଯେ ସେ ମୋତେ ପୁରା ମନେଇ ମନେଇ ଥକିଯିବେ। ହଁ, ଆଜି ପାଇଁ କ'ଣ, ସବୁଦିନ ପାଇଁ ତାଙ୍କ ସହିତ କଟି କଟି ଆଉ ପୁରା କଟି।
ଆଲୋ ପ୍ରାଣପ୍ରିୟା ପଦ୍ମାବତୀ, ଆଲୋ ଏ ପଦ୍ମାବତୀ।
ସ୍ୱାମୀ, ମୁଁ ନା ତମ ଉପରେ ରାଗିଛି ରାଗିଛି, ଆଉ ଏଇଟା ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ହେଲା।
ଆରେ, ଆଜି ମୁଁ ଏମିତି କଣ ଭୁଲ କାମ କରିଦେଇଛି ଯେ ମୋ ଉପରେ ତମେ ରାଗିଛ?
କହିଲି ପରା ସ୍ୱାମୀ, କଣ ଭୁଲ କରିଛ ସେ କଥା ତମେ ଜାଣ। ମୁଁ ତମ ଉପରେ ରାଗିଛି ମାନେ ରାଗିଛି, ମୁଁ ତମ ସହିତ କଥା ହେବିନି ମାନେ ହେବିନି ହେଲା।
ଆଲୋ ଏ ପଦ୍ମାବତୀ, ଏମିତି ଜମର ଶୋଭନ ପ୍ରିୟ, ଆସ ପ୍ରିୟ ଆସ, ଅଙ୍ଗେ ଅଙ୍ଗ ମିଶାଇ ଗାଜିବା ଏ ମଧୁର ସଙ୍ଗୀତ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟା ମୋ ପଦ୍ମାବତୀ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା, ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା, ତୁମେ ମୁଁ, ମୁଁ ତୁମେ କରିବା ପିରତି। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଜହ୍ନ ଉଇଲେ ଆକାଶରେ ଫୁଟାଇ କଇଁ, ତୁମକୁ ନ ଦେଖିଲେ ମନ ବୁଝଇ ନାହିଁ। ଜହ୍ନ ଉଇଲେ ଆକାଶରେ ଫୁଟାଇ କଇଁ, ତୁମକୁ ନ ଦେଖିଲେ ମନ ବୁଝଇ ନାହିଁ। ସତ ତୁମରି ବିନା ମୋ ମନ ବୁଝିନା, ସତ ତୁମରି ବିନା ମୋ ମନ ବୁଝିନା, ତୁମେ ମୁଁ, ମୁଁ ତୁମେ କରିବା ପିରତି। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ।
ମୁଁ କହିଲି ପରା ସ୍ୱାମୀ, ତମେ ମୋତେ ଯେତେ ମନେଇବାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ଉପରେ ରାଗିଛି ମାନେ ରାଗିଛି, ମୁଁ ତମ ସହିତ କଥା ହେବିନି ମାନେ ହେବିନି ହେଲା।
ଆଲୋ ପଦ୍ମାବତୀ, ଏମିତି ଜମା ସବର ପ୍ରିୟ ହେଲେ ଜାଣିଛ
ସ୍ୱାମୀ,
ଆଜି ମୁଁ ତୁମ ପାଇଁ କଣ କି ଆଣିଛି ଜାଣିଛ?
ମା, କଣ କହିଲେ, କଣ କହିଲେ ସ୍ୱାମୀ? ତୁମ ପାଇଁ କିଛି ନେଇକି ଆସିଛ?
ହଁ ପଦ୍ମାବତୀ।
ଇମା, କୁଆଡ଼େ ଦେଖିବ ସ୍ୱାମୀ, ଦେଖିବ ତୁମ ପାଇଁ କଣ ନେଇକି ଆସିଛ? ଆରେ ଶୀଘ୍ର ଦେଖାଅ ନା, ମୁଁ ଦେଖିବାକୁ ଚାହେଁ ତମ ପାଇଁ କଣ ନେଇକି ଆସିଛ। ହଁ,
ଏମିତି ଜମା ଦେଖିବିନି ପଦ୍ମାବତୀ। ପ୍ରଥମେ ତମ ଦୁଇ ନୟନ ବନ୍ଦ କରିଲି, ତୁମକୁ ସେ ଉପହାରଟି ଦେଖେଇବି।
ଇମା, ଏଇଟା କେମିତି କଥା କହିଲେ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ, ଆଉ ତାକୁ ଦେଖିବାକୁ ହେଲେ ପ୍ରଥମେ ମୋର ଦୁଇ ନୟନକୁ ବନ୍ଦ କରିବାକୁ ପଡ଼ିବ ସ୍ୱାମୀ।
ହଁ ପଦ୍ମାବତୀ।
ତାହେଲେ ଠିକ ଅଛି ସ୍ୱାମୀ, ଏଇ ଦେଖ, ମୁଁ ମୋ ଦୁଇ ନୟନ ବନ୍ଦ କରିଦେଲି। ଏଥର ଦେଖ ନା ତମ ପାଇଁ କଣ ନେଇକି ଆସିଛ।
ଏଥର ତମେ ଦୁଇ ନୟନ ଖୋଲ ପଦ୍ମାବତୀ।
ଇମା, ଏଇଟା କଣ ଦୁଇ ନୟନ ଖୋଲି ପାରିବି ସ୍ୱାମୀ?
ହଁ ପଦ୍ମାବତୀ।
ତାହେଲେ ଏଇ ଦେଖ ସ୍ୱାମୀ, ମୁଁ ମୋ ଦୁଇ ନୟନ ଖୋଲି ଦଉଛି। ସ୍ୱାମୀ, ସତରେ ସତରେ ତ ମୋ ପାଇଁ ନେଇକି ଆସିଛ?
ଆଉ କାହା ପାଇଁ ସେ ଆଣିବି ଯେ ପଦ୍ମାବତୀ?
ଇମା, ଏ ଉପହାରଟା ନା ଭାରି ସୁନ୍ଦର ହେଇଛି ସ୍ୱାମୀ। ହଁ, ଦେଖୁନ ସ୍ୱାମୀ, ଦେଖୁନ ମତେ କେମିତି ମାନୁଛି।
ଏ ଉପହାର ତମକୁ ବହୁତ ସୁନ୍ଦର ମାନୁଛି।
ସତରେ ସ୍ୱାମୀ?
ସତରେ।
ଏ ଉପହାରଟା ନା ଭାରି ସୁନ୍ଦର ହେଇଛି।
ହେଲେ ଗୋଟେ କଥା ସ୍ୱାମୀ, ହେଲେ ମୁଁ ଗୋଟେ କଥା ବୁଝିପାରେ ନା, ତମେ ନା ଭାରି ଦୁଷ୍ଟମ।
କେମିତି କହିଲ ପଦ୍ମାବତୀ?
କେମିତି କହିବି ସ୍ୱାମୀ?
କୁହ।
ସ୍ୱାମୀ, ମୁଁ ଏମିତି ଦେବୀ ଯାଇକରି ସେଠି ରହିଥିଲେ ତମ ପାଇଁ କିଛି ନା କିଛି ନେଇକି ଆସ, ଆଉ ମତେ ଏମିତି ମନେଇ ନିଅ। ସେଇ ଦେଖ, ଆଜି ବି ତମ ପାଇଁ ଗୋଟେ ଉପହାର ନେଇକି ଆସିଲ ଆଉ ମତେ ମନେଇ ନେଲ। ହେଲେ ଗୋଟେ କଥା ସ୍ୱାମୀ, ଆଜି ପାଇଁ।